ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଏଠାରେ ଗୋଟିଏ ଗଳ୍ପ ଆଲୋଚନା କରିବା, ଯାହାକୁ ରଚନା କରିଛନ୍ତି ବୀଣାପାଣି ମହାନ୍ତି। ଗଳ୍ପଟିର ନାଁ ହେଉଛି ଅନ୍ଧକାରର ଛାଇ। ଅନ୍ଧକାରର ଛାଇ ଗଳ୍ପଟି ମୋର ଏକ ପ୍ରତ୍ୟକ୍ଷ ଅନୁଭୂତି। ଫକୀରମୋହନଙ୍କ ରେବତୀ ଗଳ୍ପ ହୁଏତ ଏକ ଭିତ୍ତିଭୂମି ଭାବରେ କାର୍ଯ୍ୟ କରିଛି। ଗଳ୍ପଟି ଲେଖିସାରିଲା ପରେ ମୁଁ ଜାଣିଲି ଯେ ଏଥିରେ ଏକ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଛି, ପାଠକ ଓ ସମାଜକୁ ନାରୀ ଶିକ୍ଷା ସମ୍ପର୍କରେ ସଚେତନ କରାଇବା। ରାଜ୍ୟରେ ଅସଂଖ୍ୟ ଯୋଜନା ଓ କାର୍ଯ୍ୟକ୍ରମ ସତ୍ତ୍ୱେ ବାପା ମାଆମାନେ କନ୍ୟାର ଶିକ୍ଷାକୁ କିପରି ଅବହେଳା କରନ୍ତି, ତାହା ମୁଁ କେବଳ ସୂଚନା ମାତ୍ର ଦେଇଛି। ବହୁ ପାଠକଙ୍କ ଶ୍ରଦ୍ଧା ଓ ସ୍ୱୀକୃତିରୁ ମୋର ଅନୁଭବ ଯେ କିଛି ପରିମାଣରେ ମୋର ଗଳ୍ପ ସେମାନଙ୍କୁ ନାରୀ ଶିକ୍ଷା ସମ୍ପର୍କରେ ସଚେତନ କରାଇଛି। ମୋର ବକ୍ତବ୍ୟକୁ ସେମାନେ ବୁଝିପାରିଥିବା ଯୋଗୁଁ ଏହା ମୋର ଏକ ସାର୍ଥକ ଗଳ୍ପ ବୋଲି ମୁଁ ଭାବେ। ଏକବିଂଶ ଶତାବ୍ଦୀର ରେବତୀମାନେ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ବିବର୍ତ୍ତନ ମଧ୍ୟରେ ସେମାନଙ୍କ ସଂଗ୍ରାମ ଚାଲୁ ରଖିବେ ବୋଲି ମୁଁ ବିଶ୍ୱାସ କରେ। ବୀଣାପାଣି ମହାନ୍ତି। ଡମ୍ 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 ହୋଇ ଡ୍ରମ୍ ବାଜୁଛି। ପ୍ରାୟ 200 ପିଲା ଏକାଠି ଠିଆ ହୋଇ ଡ୍ରିଲ୍ କରୁଛନ୍ତି। ନୀଳ ଫ୍ରକ୍ ସାଙ୍ଗକୁ ଧଳା ରିବନ। ଏକ ଦୁଇ ତିନି, ଡମ୍ ଡମ୍ ଡମ୍, ଡମ୍ ଡମ୍ ଡମ୍। ବେଶ୍ ଲାଗେ ଦେଖିବାକୁ କିନ୍ତୁ। ଅଜଣା ଲୋକର ବ୍ୟସ୍ତ ଆଖି ମୁହୂର୍ତ୍ତକ ପାଇଁ ଘୂରିଆସେ। ସେଇ ବାଜା ଶବ୍ଦରେ କୋଇଲି ଘର ଭିତରୁ ଛୋଟ ଲଙ୍ଗଳା ଛୁଆଟାକୁ କାଖେଇ ମଇଳା ଛିଣ୍ଡା ପ୍ୟାଣ୍ଟ ଉପରେ ମା'ର ମସିଆଁ ଖଦି ଖଣ୍ଡିକ ବେଢ଼ାଇ ହୋଇପଡ଼ି ଖେଳ ପଡ଼ିଆକୁ ଧାଇଁଆସେ। ହେଲେ ଖୁବ୍ ଦୂରରେ ଛିଡ଼ାହୁଏ। ପାଖକୁ ଭରସି ଯାଇପାରେ ନାହିଁ। ବେଶୀବେଳ ମଧ୍ୟ ରହିପାରେ ନାହିଁ। କେଉଁଦିନ ଭାତ ବସିଥାଏ ଚୁଲିରେ, କେଉଁଦିନ ପିତା ଶାଗ ଅଧା ବଛା ହୋଇ ରହିଥାଏ। କେବେ ବା ଘଷି ପକାଇବା ପାଇଁ ଗୋବର ଏକାଠି ଜମା କରୁଥିବା ବେଳେ ବାଦ୍ୟ ବାଜିଉଠେ। ସତେ କି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବଂଶୀ ତା' ପାଇଁ ବାଜି ଉଠୁଛି। ଯେଉଁପରି ଅବସ୍ଥାରେ ଥାଏ ସେ ଧାଇଁଆସେ। ହେଲେ ସାନ ଭଉଣୀଟିକୁ କାଖରେ ଗୋଟାଇ ଆଣିବାକୁ ସେ ଭୁଲି ନଥାଏ। କିନ୍ତୁ କ'ଣ ଯେପରି ଭାବି ସେ ପାଚେରୀ କଡ଼କୁ ଛିଡ଼ା ହୋଇ ରହେ। ଦିନେ ଦିନେ ଅନେକ ସମୟ ଧରି, ଦିନେ ଦିନେ ଖୁବ୍ ଅଳ୍ପ ସମୟ। ଝରକା ପାଖରେ ପ୍ରତିଦିନ ମୁଁ ରେଲିଂ ଧରି ଚାହିଁ ରହେ କସରତ କରୁଥିବା ସେଇ ଅଳ୍ପ ବୟସ୍କ ଝିଅଟିକୁ। ଆଖି ଖୋଜିବୁଲେ ସେଇ ଗହଳି ଭିତରେ ମୋର ଝିଅ ରୋଜିକୁ। ଠିକ୍ ଭାବରେ ସେ ଡ୍ରିଲ୍ କରିପାରୁଛି କି ନାହିଁ, କଲାବେଳେ ସେ କିପରି ଦିଶୁଛି, ତା'ର ଶରୀର ଗଠନ ପାଇଁ ଏହା ଯେ ଏକାନ୍ତ ଆବଶ୍ୟକ ଇତ୍ୟାଦି ଇତ୍ୟାଦି ଚିନ୍ତାରେ ମୁଁ ଅନ୍ୟମନସ୍କ ହୋଇପଡ଼େ। ଯେତେବେଳେ କୋଇଲି ଉପରେ ମୋର ନଜର ପଡ଼ିଯାଏ, କ'ଣ ସେ ଭାବୁଛି, କ'ଣ ସେ କରୁଛି, ଆଶ୍ଚର୍ଯ୍ୟ କଥା, ଡ୍ରିଲ୍ ସରିଗଲା ପରେ ଦିନେ ଦିନେ ଏଣିକି ତେଣିକି ଚାହିଁ ମନକୁ ମନ ଠିକ୍ ସେମିତି ହାତଗୋଡ଼ ଛାଟି ଡ୍ରିଲ୍ କରେ। ନିଛାଟିଆ ପଡ଼ିଆଟାରେ ଛିଡ଼ା ହୋଇ କନକନ ହୋଇ ଏଣିକି ତେଣିକି ଚାହେଁ, କାଳେ କିଏ ଦେଖିନେବ କି? ଆହା, ସତକୁ ସତ ସେମିତି ଦୁର୍ଘଟଣାଟା ବି କାଲି ଘଟିଗଲା ମୋରି ଆଖି ଆଗରେ। ଦ୍ୱିପ୍ରହର ଉଚ୍ଚାଟକରା ଖରାରେ ଠିଆହୋଇ କୋଇଲି ମନକୁ ମନ ଡ୍ରିଲ୍ କରୁଥିଲା ବୋଧହୁଏ। ଗୋଟିଏ ବିକଳ କାନ୍ଦଣାରେ ମୋର ଦିବା ସ୍ୱପ୍ନଟା ଭାଙ୍ଗିଗଲା। ଭୂତିଆରି ଛାଟରେ କୋଇଲିର ମା' ତାକୁ ବାଡ଼େଇ ବାଡ଼େଇ ଲୁଗାକାନି ଧରି ଏକ ଗୋଛା କରି ଟାଣି ନେଉଛି ତଳେ ଘୋଷାରି ଘୋଷାରି। ପାଖରେ ଲଙ୍ଗଳା ଛୁଆଟା ରାହା ଧରି ଦୌଡ଼ୁଛି। ମୁଁ କେତେବେଳେ ଏକ ଲମ୍ଫରେ ଯାଇ ସେଠି ପହଞ୍ଚିଲି ଜାଣିନାହିଁ। କୋଇଲି ମା', କୋଇଲି ମା' ଶବ୍ଦରେ ହୁଏତ ପାଖ ପଡ଼ିଶାର ନିସ୍ତବ୍ଧ କୋଠରୀ କମ୍ପିଯାଇଥିବ। ଏପରି ବିରକ୍ତ ହେବାର ଅନ୍ୟ ଏକ କାରଣ ମଧ୍ୟ ଥିଲା। କୋଇଲି ମା' ଯେ ମୋ ଘର ତିଆରି ହେବାଦିନୁ 2 ମାସ ଧରି ମୂଲିଆଣୀ କାମ କରୁଛି। ଭୂତିଆରି ଛାଟଟା ମୁଁ ଛଡ଼େଇ ନେଇ କହିଲି, ଛାଡ଼ ଛାଡ଼ ଛାଡ଼, ତୁ କ'ଣ ପିଲାଟାକୁ ମାରି ପକେଇବୁ ନା କ'ଣ? ହଁ, ମୁଁ ତାକୁ ମାରି ତା' ରକ୍ତ ପିଇଯିବି। କ'ଣ କହିଲୁ? ଏଇ ଅନା ମୋ ହାତକୁ। ମୁଁ ଗୋଛାଏ ଭୂତିଆରି ଟାଣିଆଣି ତା' ଆଡ଼କୁ ଉଞ୍ଚେଇଲି। ରାଗରେ ମୋ ଆଖିରୁ ନିଆଁ ଖସୁଥିଲା। ବର୍ବରତା, ଅସଭ୍ୟତା ମୁଁ ସହ୍ୟ କରିପାରିବିନି। କୋଇଲି ମା' ଏଥର ଝିଅକୁ ଓ ଛାଟକୁ ଫୋପାଡ଼ି ଦେଇ କହିଲା, ଆଜ୍ଞା, ଆପଣ ତ ମୋତେ ବୁଝିବେନି। ଇଏ ଯଦି ଡିରିଲି କରିବ ଏଇଠେ ଦିନକୁ ଦି'ଘଡ଼ି, ମୁଁ ଚଳିବି କେମିତି? ଏଡ଼େ ବଡ଼ ଝିଅଟା, ଘାସ ଦି'ମୁଠା ଆଣିବନି ଛେଳିଟା ପାଇଁ କି ଘଷି ଗୋବର କେଉଁଠୁ ଗୋଟାଇ ଆଣିବନି ଦିନେ? କି ଆଜ୍ଞା ଭାତ ମୁଠାଟା ଫୁଟେଇ ପାରିବନି। ଚାଲୁନାହାନ୍ତି ଦେଖିବେ, ଭାତ ବଇଥିଲା ଚୁଲିରେ, ପୋଡ଼ି ଅଙ୍ଗାର ହୋଇଛି। ବଡ଼ ପୁଅଟା ମାସେ କାଳ ବିଛଣା ଧରିଛି, ଉଠୁନି। ମଝିଆଟା ତ ଦେଖିପାରେନି ଆଖିରେ। ଠାକୁରାଣୀ କୋଉ ପାପରୁ ତା' ଆଖି ବନ୍ଦ କରିଦେଲା ସେଇ ଏକା ଜାଣେ। ଆଉ ଏ ଟୋକୀଟା କୋଉ କୂଳକୁ ବିହନ।
ବାପ ସବାଖିଆ ମାଇପ କରିବାକୁ ପଳେଇଲା କଲିକତା। ମୋରି ବେକରେ ବାନ୍ଧି ଦେଇଗଲା ପୁଞ୍ଜାକ। ତେହିଁକି ଟୋକୀଟା ମରୁନାଇଁ କି ମତେ ମାରୁନାଇଁ। ମୁଁ ତା'ର ସମସ୍ତ କଥା ଶୁଣୁ ଶୁଣୁ ଭିତରେ ବେଶ୍ ନରମ ହୋଇଯାଇଥିଲି। ମାତ୍ର ସେପରି ଭାବ ପ୍ରକାଶ କରିବାକୁ ମୁଁ ପ୍ରସ୍ତୁତ ନ ଥିଲି। ଓଲଟି ତାକୁ କହିଲି, ତୁ ତାକୁ ସ୍କୁଲରେ ନାଁ ଲେଖେଇ ଦଉନୁ। ଘରେ ବସିଲେ ଏକୁଟିଆ ତା' ମୁଣ୍ଡ ଖରାପ ହୋଇଯିବନି? ହଁ, ନାଁ ନେଖେଇ ଦେବି। କୋଉ ଛୁଆକୁ ସ୍କୁଲ ନ ପଠେଇଛି କହିଲ? ସେ ସବାଖାଇ ହେଡ଼ ମାଷ୍ଟରାଣୀଟା ପରା ଫେରେଇ ଦଉଛି। କହୁଛି କି ଅମୁକ ଆଣ, ଢମୁକ ଆଣ, ଦରମା କାହିଁରେ କେତେ କ'ଣ। ନ ହେଲେ ବଡ଼ ପୁଅଟାକୁ ପଢ଼େଇ ମାଜିଷ୍ଟିର କରିବାକୁ ମୋର ବହୁତ ଇଚ୍ଛା ଥିଲା। ଏଥର କୋଇଲିର ମା' ଅସହାୟତା ଭାବେ ମୁହଁଟାକୁ ବିଳିବିଳେଇ କରି ପକାଇଲା। ମୁଁ ତା'ର ଶେଷ କଥାରେ ହସି ଆସୁ ଆସୁ ଅଟକିଗଲି। ଏ ଝିଅଟା କଥା କହୁଛନ୍ତି ଆଜ୍ଞା? ଏଇଟାକୁ କିଆଁ ପଢ଼େଇବି ମ? ମୁଁ ପା ତା'ରି ବୟସରେ ତା' ବୋପା ହାତ ଧରି ଏଇଠିକି ଅଇଲି। 15 ପ୍ରାଣୀଙ୍କୁ ରାନ୍ଧିବାଢ଼ି, ଘଷିପାରି, ଧାନ ମକଚି, ଘରଦୁଆର ନିପି ପୋଛି ମତେ ମରିବାକୁ ବେଳ ନ ଥିଲା। ମୁଁ ଡିରିଲି କରୁଥିଲି କେତେବେଳେ ନା ବହି ସିଲଟ ଧରିଲି କେତେବେଳେ? ମୁଁ ଅତୀତର ଅନ୍ଧକାର ସହିତ ବର୍ତ୍ତମାନର ଆଲୋକକୁ ମିଶାଉଥିଲି। ହାୟ! ଚାରିପଟର ଜମାଟ ଅନ୍ଧାର ଭିତରେ ମୁଁ କେବଳ କୋଇଲିର ଜୁଳୁଜୁଳିଆ ଆଖି ପରି ଛୋଟ ଛୋଟ ଆଖି ଦିଓଟିକୁ ଦେଖିପାରୁଥିଲି। ହେଇ ଦେଖନ୍ତୁ ଆଜ୍ଞା, ଖଣ୍ଡିଆ ଖଡ଼ି, ସିଲଟ, ବଇ, କେଡ଼େ ପାଠୋଇ ଝିଅ ମୋର, ରୋଜଗାର କରି ପେଟ ପୋଷିବ। ଆହାଲୋ, ଜହର ମିଳୁନି ବକଟେ, ଆଜି ଖାଇବୁ କ'ଣ ଖା। ନେ ଏଇଆକୁ ଖା, ମର, ମର। ମୋରି ଆଖି ଆଗରେ କୋଇଲି ପିନ୍ଧିଥିବା ଖଦି କାନିରୁ ଖଡ଼ି, ଚାଖଣ୍ଡେ ଭଙ୍ଗା ସ୍ଲେଟ୍ ଆଉ ଖଣ୍ଡିଆ ବହିର ପୁଟୁଳିଟା କୋଇଲି ମା' ଖୋଲି ଫିଙ୍ଗିଦେଲା ତା' ଉପରକୁ। ଆଉ ଖଦିଟା ଟାଣିନେଇ ଛୁଆଟାକୁ କାଖେଇ ଏକରକମ ଧାଇଁ ଚାଲିଗଲା। ସତେକି ସମସ୍ତ ସୃଷ୍ଟି ଆଉ ତା' ନିୟମକୁ ଭ୍ରୂକ୍ଷେପ ସେ କରେ ନାହିଁ। ତା'ର ଯେମିତି କାହା ଉପରେ ଆସ୍ଥା ନାହିଁ। ଶତଛିନ୍ନ ପ୍ୟାଣ୍ଟଟି ପିନ୍ଧି ଅସ୍ଥି କଙ୍କାଳସାର କଳା ମଚମଚ ଝିଅଟି କୁଙ୍କୁରି କାଙ୍କୁରି ହେଇ ମୋ ସାମ୍ନାରେ ଛିଡ଼ା ହୋଇ ରହିଛି। ଦେହସାରା ଘାସ ଆଞ୍ଚୁଡ଼ା। ଛିଟିକି ଉଠିଛି ରକ୍ତର ଆଭା। ବୋଧହୁଏ 12-13 ବର୍ଷ ହେବ। ଯୌବନ ଯେମିତି ଭୁଲିଯାଇଛି ଝିଅଟିକୁ। ଅଥଚ କ'ଣ ଭାବି ତା' ମା' ତା'ର ନାମଟି ଦେଇଥିଲା କେଜାଣି? ମକଚା ମକଚି ଛିଣ୍ଡା ବହି, ଭଙ୍ଗା ସ୍ଲେଟ୍‌କୁ ଅନେଇ କୋଇଲିର ଆଖିରୁ ଝରିଯାଉଥିଲା ଲୁହ। ମୁଁ ଯେମିତି କ'ଣ କହିବି କହିବି ହୋଇ କହିପାରୁ ନ ଥିଲି। ଏକ ଏକ ପରିସ୍ଥିତିରେ ମଣିଷ ଯେମିତି ଦୟା ଦାକ୍ଷିଣ୍ୟରେ ଭାଙ୍ଗିପଡ଼େ, ସେମିତି ଅହେତୁକ କରୁଣାରେ ମୋର ଆଖିରେ ଅଶ୍ରୁ ଆସିଯାଇଥିଲା। ହଠାତ୍ ଗଗନ ପବନ ଭେଦି ଦୂରରୁ ଭାସିଆସିଲା, କୋଇଲି ଲୋ, ଲୋ ସବାଖାଇ, ଛତରଖାଇ, ଆଇଲୁ ନା? ଫେରନା ଦେଖିବୁ ମତେ ଲୋ କୋଇଲି, ଲୋ କୋଇଲି। ଚମକି ପଡ଼ିଲି ମୁଁ। ବତାସ ଯେମିତି ପୃଷ୍ଠା ପରେ ପୃଷ୍ଠା ଉଡ଼େଇନେଲା କେଉଁଆଡ଼େ। କେଉଁଠୁ ଭାସିଆସିଲା ଯେମିତି ଦଦରା ରଫୁଆ କଣ୍ଠରେ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ବି ମୋ ଦେହ ଶିରଶିରେଇ ଉଠିଲା। ମୁଁ ଦୁଇ କାନରେ ଆଙ୍ଗୁଠି ଦେଇ ସ୍ତବ୍ଧ ହୋଇ ଛିଡ଼ା ହୋଇଥିଲି। ଛାଟ ମାରିଲା ପରି ପ୍ରାଣବିକଳରେ ଧାଇଁ ଯାଉଥିଲା କୋଇଲି। ଖରାର ଚକ୍ ଚକ୍ ଛୁରୀ ଯେମିତି ତା'ର କଳା ପାତଳା ଦେହକୁ ଛୁଇଁପାରୁ ନ ଥିଲା। କୋଇଲି ମା'ର ଉଗ୍ରମୂର୍ତ୍ତି ମୁଁ ଦେଖିପାରୁଥିଲି ଦୂରରୁ। 7 ଦିନ 7 ରାତି କଜିଆ କରିବାର ଖ୍ୟାତି ତା'ର ଏ ଅଞ୍ଚଳରେ ବିଦିତ। ସେମିତି ଅଚଳ ନ ହେଲେ କେହି ତା' ସାଙ୍ଗରେ କଥା କହିବାକୁ ବି ଚାହିଁବ ନାହିଁ। ମୁଁ କୋଇଲିର କଥା ଭାବୁ ଭାବୁ ଘରକୁ ଫେରି ଖଟ ଉପରେ ଗଡ଼ିପଡ଼ିଲି। ପାଖ ଖଟରେ ରୋଜି ଶୋଇଯାଇଛି। ମୁଦ୍ରିତ ଆଖିପତା ଦେଇ ମୁଁ କୋଇଲିକୁ ଖୋଜୁଥିଲି ରୋଜି ଭିତରେ। ଆଉ ଟିକେ ଗଲେ ସେ ଉଠିବ। ତା'ପରେ ଟ୍ୟୁସନ୍ ମାଷ୍ଟର ପାଇଁ ପ୍ରସ୍ତୁତ ହୋଇ ରହିବ ଏବଂ ତା'ପରେ ସନ୍ଧ୍ୟାରେ ତା'ର ବନ୍ଧୁ ସୋନିର ଜନ୍ମଦିନ ପାର୍ଟିରେ ଯୋଗଦେବାକୁ ଚାଲିଯିବ। ଅଧା ଦିନର ପ୍ରୋଗ୍ରାମ ଏତକ। ସେଥିପାଇଁ ଘରେ କେତେ ଯୋଜନା, କେତେ ବ୍ୟସ୍ତତା, କେତେ ଆୟୋଜନ। ଅଥଚ। ବାଜେ କଥା। ନିହାତି ଅବାନ୍ତର ମୋର କୋଇଲି ପାଇଁ ଶୋକ। କେବଳ ଗୋଟାଏ, କେବଳ ଗୋଟାଏ ଖେୟାଲ, ଯେଉଁ ଖେୟାଲକୁ ମୁଁ ବଳବତ୍ତର କରିପାରିବି ନାହିଁ, ତାହା ଉପରେ ମୋର ବିଳାସ ବୋଲି ଯାହାକୁ ସମସ୍ତେ ହସି ଉଡ଼ାଇଦେବେ। ତା' ପରଦିନ ଶନିବାର ଯୋଗୁଁ ପୁଣି ଡମ୍ ଡମ୍ କରି ବାଜା ବାଜିଉଠିଲା। ନିଦ ଭାଙ୍ଗିଗଲା ସତେଅବା କେଉଁ ପ୍ରତୀକ୍ଷିତ ମୁହୂର୍ତ୍ତର ଆଗମନରେ। ମୁଁ ଯାଇ ରେଲିଂରେ ମୁହଁ ଚାପି ଛିଡ଼ାହେଲି। ରୋଜିକୁ କେତେବେଳେ ଆୟା ନେଇ ଛାଡ଼ି ଆସିଛି। କାରଣ ଡ୍ରିଲ୍ କରିବାକୁ ସେ ମୋଟେ ମଙ୍ଗେ ନାହିଁ। ମାତ୍ର ଶରୀର ଗଠନ ପାଇଁ, ବିଶେଷତଃ ଯେଉଁ ଶରୀର ଅଧିକ ଯତ୍ନ, ଅଧିକ ପ୍ରୋଟିନ୍, ଫ୍ୟାଟ୍ ଡାଏଟରେ ଲାଳିତ, ତା' ପାଇଁ ଡ୍ରିଲ୍ ବ୍ୟତୀତ ଆଉ ମେଡ଼ିସିନ ଅନ୍ୟ କିଛି ନାହିଁ। କିନ୍ତୁ ମୁଁ ରୋଜିକୁ ଖୋଜୁ ନ ଥିଲି। ଖୋଜୁଥିଲି କୋଇଲିକୁ। ମାତ୍ର ତା'ର ଦେଖାନାହିଁ। ବୋଧହୁଏ ମା'ର ମାଡ଼ ଯୋଗୁଁ ଦେହ ବାଧକରେ ଶୋଇଯାଇଛି କିମ୍ବା ଘରେ ମା' ଜଗି ବସିଥିବାରୁ ସେ ଆସିପାରୁ ନାହିଁ।